ଜଗାରେ, କେବେ ମଣିଷ ଜନ୍ମରୁ ମୁକ୍ତି ଦବୁ? ମୋ ଜଗା ମାଉସୀ ଘର ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ତ ତୋରି ଡାକୁ ଅନେଇ ବଇଛନ୍ତି, ଅନ୍ଧୁଣି ବୁଢୀ କୋଉଠିକାର।
ଛୁଆଟାକୁ କ୍ଷମା କରିଦବୁ ରେ ଜଗା।
ଆରେ ଶୁଣୁ, କାଲି ରଥଯାତ୍ରା, ତ ଭିଣେଇ ଭାଇ ଆସିବେନି। ତୁ ଆଜି ଘରକୁ ପଳେଇ ଆସେ, ଆମେ କାଲି ପୁରୀ ଯିବା।
ଆରେ, ମୁଁ ଏ କଥା ଅଲରେଡି ଭାବି ସାରିଛି। ମୁଁ ଏବେ ତ ଘର ପାଖରେ ଯାଇ ପହଞ୍ଚୁଛି।
ମାରେ, ତୁ କାଲି ପୁରୀ ଯିବୁ? ମତେ ଟିକେ ତୋ ସାଙ୍ଗରେ ନିଅନ୍ତୁ ନାଇଁ।
ତୁ ଅନ୍ଧୁଣି ବୁଢୀ ପୁରୀ ଯିବୁ? ତୁ କଣ ନିଜକୁ ଦେଖିକି ଜାଣିପାରୁ ତୁ ଗୋଟେ ଅନ୍ଧୁଣି ବୋଲି?
ଜଗା ଯଦି ମତେ ଡୋରି ଲଗେଇ, ଆଉ କିଏ ମତେ ଅଟକେଇବ?
ଆରେ ଦିଦି, ତୁ ମାଙ୍କ ସହିତ ଏମିତି କଣ ବିହେଭ କରୁଛୁ? ଏତେ ଯାହାହେଲେ ବି ସିଏ ତ ଶାଶୁ।
ତୁ ଘରକୁ ଆସ, ଏ ଅନ୍ଧୁଣି ବୁଢୀ କଥା ମୁଁ ବୁଝିବି।
ମା, ତମେ ତା କଥା ଶୁଣନି, ଭଗବାନ ଅଛନ୍ତି, ସବୁ ଠିକ ହେଇଯିବ।
ହଁ ଲୋ ମା, ଚକା ଆଖି ମୋର ସବୁ ଦେଖୁଛି।
କାଲି ସକାଳୁ ଆମେ ପୁରୀ ଯିବୁ। ଆଜି ଏ ବୁଢୀକି ବିଷ ଦେଇଦେବି। କିଏ ଅନ୍ଧୁଣି ବୁଢୀ ଠାରୁ ବୋଝ ସମ୍ଭାଳିବ? ଆମେ ରଥଯାତ୍ରା ବୁଲିକି ଆସିଲା ବେଳକୁ ବୁଢୀ ମରିକି ପୁରା ଶୁଖୁଆ ହେଇଯାଇଥିବ।